ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, after successful science practice booklet ମୁଁ ନେଇକି ଆସିଛି ସାହିତ୍ୟର ପ୍ରାକ୍ଟିସ୍ ବୁକଲେଟ୍। ସାହିତ୍ୟର ପ୍ରାକ୍ଟିସ୍ ବୁକଲେଟ୍ ଆମେ ପ୍ରାକ୍ଟିସ୍ କରିବା। ଟୋଟାଲ୍ 50ଟା ଯାକ କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିବା। ପିଲାମାନେ, ସବୁଥିରୁ ଟିକେ ଟିକେ ଯଦି ହେବ ମୁଁ କହିଦେବି କି ନହେଲେ ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଦେବା। ଠିକ୍ ଅଛି, ତୁମେ ନିଜେ ଯାଇକି ଟିକେ ଟିକେ ପଢ଼ିବ। ମୁଁ ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର୍ ତୁମମାନେ କହିବି। ତୁମମାନେ ସମସ୍ତେ ଖାଲି ଟିକେ ଟିକେ ରିଭିଜନ୍ ଭଳିଆ ଦେଖିଦିଅ। ହେଲା, ତାହେଲେ ଦେଖ, ଏଇଟା ହେଉଛି ପିଲାମାନେ ଗୋଟେ ପ୍ରାକ୍ଟିସ୍ ବୁକଲେଟ୍। କେହି ବି କମେଣ୍ଟ କରିକି କହିବନି ଯେ ସାର୍ ଆମକୁ ଅରିଜିନାଲ୍ କୋଶ୍ଚିନ୍ ପେପର୍ ଦିଅନ୍ତୁ। ଠିକ୍ ଅଛି, ଏଇଟା ଗୋଟେ ପ୍ରାକ୍ଟିସ୍ ବୁକଲେଟ୍ ଆଉ ଏଇଟା ଅରିଜିନାଲ୍ କୋଶ୍ଚିନ୍ ପେପର୍ ଟୋଟାଲ୍ ନୁହେଁ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି, ମାଟି ମାର ପ୍ରାଣ କେଉଁଥିରେ ଗଢ଼ା? କେଉଁଥିରେ ଗଢ଼ା ପିଲାମାନେ? କେଉଁଥିରେ? କଅଁଳ ପତର। ହେଲା, ସେ ଲାଇନ୍ଟା କ'ଣ ଥିଲା? ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। ତାହେଲେ ମାଟି ମାର ଦେହ ଯଦି ପଚାରିଥାନ୍ତା, ତମେ କହିଥାନ୍ତ ପାହାଡ଼ ପଥର। ସେ ଯେହେତୁ ପଚାରିଛି ପ୍ରାଣ, ଆନ୍ସର ହେବ କଅଁଳ ପତର। ଠିକ୍ ଅଛି। କେଉଁ ବିଶେଷଣ ମାଟି ମା ପାଇଁ କବିତାରେ ବ୍ୟବହାର ହୋଇନାହିଁ? କେଉଁ ବିଶେଷଣଟା ବ୍ୟବହାର ହେଇନାହିଁ? ଅପସନ୍ ଡି ହେବ କ'ଣ? ମନ୍ଦିର ମାଳିନୀଟା ବ୍ୟବହାର ହୋଇନାହିଁ। ତାପରେ, ସନ୍ତାନର ମୁକ୍ତି କାହାର ମୁକ୍ତିରେ ନିହିତ ବୋଲି କୁହାଯାଇଛି? କାହାର ମୁକ୍ତିରେ? ଜନ୍ମଭୂମିର ମୁକ୍ତିରେ। ପ୍ରାକ୍ଟିସ୍ କର ପିଲାମାନେ। ଜନ୍ମକାଳରୁ ଆମେ ମାଟି ମାକୁ କ'ଣ ଦେଇଥାଉ? କ'ଣ ହେବ ପିଲାମାନେ? କୋଶ୍ଚିନ୍ଟା ଟିକେ କନଫ୍ୟୁଜନ୍ କୋଶ୍ଚିନ୍। କିଛି କିଛି ପିଲା ସେଇ ଯନ୍ତ୍ରଣା, ଆଘାତ, ଏଇ ଦୁଇଟାଙ୍କ ମଧ୍ୟରେ ପିଲାମାନେ କ'ଣ କନଫ୍ୟୁଜନ୍ ହେଇଯାନ୍ତି। କିନ୍ତୁ ଏହାର ଆନ୍ସର ହେଉଛି କ'ଣ? 4 ନମ୍ବର, 4 ନମ୍ବର ଆନ୍ସର ହେଉଛି ଆଘାତ, ଡି। ତାପରେ 5 ନମ୍ବର ଦେଖ, ସୀତାଙ୍କୁ ସ୍ୱାଗତ କରିବାକୁ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲା? କ'ଣ ହେବ ଆନ୍ସର 5 ନମ୍ବର? କୁହ ତମାନେ ଏବେ ଜଣା ପ୍ରିମିୟର ସେସନରେ। କ'ଣ? କୁସୁମ। ତାପରେ, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ ମନାସିବା କେଉଁ ପଙ୍କ୍ତିରୁ ପ୍ରକାଶ ପାଉଛି? କେଉଁ ପଙ୍କ୍ତିରୁ? 6 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ତାପରେ, ପଠିତ କବିତାରେ କଳିଙ୍ଗ କାହାକୁ କୁହାଯାଇଛି? କଳିଙ୍ଗ କାହାକୁ କୁହାଯାଇଛି? କଳିଙ୍ଗ କୁହାଯାଇଛି କଜଳପାତିକୁ। ହେଲା, 7 ନମ୍ବର ଆନ୍ସର ହେବ ଅପସନ୍ ସି। 8 ନମ୍ବର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମ ସହିତ କବି କାହାକୁ ତୁଳନା କରିଛନ୍ତି? 8 ନମ୍ବର ଆନ୍ସର କ'ଣ ହେବ? ପଦ୍ମିନୀ ହୃଦୟ ମଧ୍ୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। 8 ନମ୍ବର ଆନ୍ସର ହେବ ଅପସନ୍ ଡି। ରାମ ସହିତ କବି ପଦ୍ମିନୀ ହୃଦୟ ମଧ୍ୟସ୍ଥ ଶିଶିର ବିନ୍ଦୁରେ ଯେଉଁ ସୂର୍ଯ୍ୟଙ୍କର ରଶ୍ମି ଗୁଡ଼ା, ତା ସହିତ ତୁଳନା କରିଛନ୍ତି। 9 ନମ୍ବର ଦେଖ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ ପ୍ରକାଶିତ? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 9 ନମ୍ବର ଆନ୍ସର ହେବ କ'ଣ? ଦିଗଙ୍ଗନା। ହେଲା, 10 ନମ୍ବର ଦେଖ, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରନ୍ତି? କେଉଁ ପାହାଡ଼ରେ? 10 ନମ୍ବର କ'ଣ ହେବ? ଭାଲେରୀ ପାହାଡ଼। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିର୍ଦ୍ଦେଶନ କ'ଣ? କ'ଣ ହେବ? 11 ନମ୍ବର ହେବ ନଅଙ୍କ ଦୁର୍ଭିକ୍ଷ, 11 ନମ୍ବର ସି। 12 ନମ୍ବର, ରଘୁ ଅରକ୍ଷିତ ଉପନ୍ୟାସ କାହାର ରଚନା? 12 ନମ୍ବର କ'ଣ ହେବ ଆନ୍ସର? ଅପସନ୍ ଡି, କୁନ୍ତଳା କୁମାର ସାବତ। ପିଲାମାନେ, ସବୁ ଆଜି କ'ଣ କର, ଯେଉଁ ଅଛି ଆମ ପୋଏମ୍ ଗୁଡ଼ା ଟିକେ ଟିକେ ପଢ଼ିଦିଅ ନିଜେ ନିଜେ। ହେଲା, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? 13 ନମ୍ବର ଆନ୍ସର କ'ଣ ହେବ? ଡି ହେବ, ମନୋରଞ୍ଜନ ଦାସ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଗୋଟେ କମେଣ୍ଟ କର ସମସ୍ତେ। ଶର୍ମିଷ୍ଠା କାହାର, ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ଏ ଯେଉଁ ଶର୍ମିଷ୍ଠା ଯେଉଁ କାବ୍ୟଟା ରଚୟିତା କିଏ? 14 ନମ୍ବର ଆନ୍ସର କ'ଣ ହେବ ନା ନନ୍ଦକିଶୋର ବଳ ଲେଖିଥିଲେ। କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? କେତେ ମସିହାରେ? 1886। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବାକୁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? କିଏ ଏନ୍ତୁଡ଼ିଶାଳ ହେଇଥିଲା ପିଲାମାନେ? 16 ନମ୍ବର ଆନ୍ସର କ'ଣ ହେବ ନା ଦକ୍ଷିଣେଶ୍ୱର। 17 ନମ୍ବର, ଖେତରୀ ମହାରାଜା ବିବେକାନନ୍ଦଙ୍କୁ କେଉଁଠାରେ ସମ୍ବର୍ଦ୍ଧନା ଦେଉଥିଲେ? କେଉଁଠାରେ? ରାଜପୁତନା। ନେକ୍ସଟ ଯିବା, 18 ନମ୍ବରକୁ ଯିବା ପିଲାମାନେ। ଦେଖ, ବୈରାଗ୍ୟ ଓ ଭକ୍ତିଭାବ ସମ୍ବଳିତ ମନବୋଧ ଚଉତିଶାର ରଚୟିତା କିଏ? ମନବୋଧ ଚଉତିଶା ୟାର ରଚୟିତା କିଏ ଥିଲେ? 18 ନମ୍ବର ଭକ୍ତଚରଣ ଦାସ ଥିଲେ। ତାପରେ, କାନ୍ତକବିଙ୍କ କେଉଁ କବିତା ସଂକଳନରେ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ପ୍ରକାଶ ପାଇଛି? କେଉଁ କବିତା ପିଲାମାନେ? 19 ନମ୍ବର ଆନ୍ସର କ'ଣ ହେବ ନା ଜୀବନ ସଙ୍ଗୀତ। କାନ୍ତକବିଙ୍କ ଚଟକ ଚନ୍ଦ୍ରହସ ଚମ୍ପୁ ଏକ କେଉଁ ପ୍ରକାର ରଚନା? ଏଇଟା କେଉଁ ପ୍ରକାର ରଚନା? 20 ନମ୍ବର କ'ଣ ହେବ? ଏଇଟା ଗୋଟେ ଲାଳିକା ରଚନା, ମନେ ରଖିବ। କାହା ନାଁରେ ପରୋକ୍ଷ ଭାବେ ଅନେକ କଥା ଶୁଣାଗଲାଣି? କାହା ନାଁରେ? 21 ନମ୍ବର କ'ଣ ହେବ ନା ନଟବରଙ୍କ ସାନ ଝିଅ। ତାପରେ 22, ନଟବରଙ୍କୁ ଆଗରେ କେଉଁ କେଉଁ ଗାଁ ଦେଖାଯାଉଥିଲା? ନଟବରଙ୍କୁ ଆଗରେ କେଉଁ ଗାଁ ଦେଖାଯାଉଥିଲା? 22 ନମ୍ବର କ'ଣ ହେବ ନା ହରିଚନ୍ଦନପୁର। ହରିଚନ୍ଦନପୁର ଗାଁଟା ଦେଖାଯାଉଥିଲା। କେଉଁ ଗଛର ଛାଇ ନାହିଁ କି ତା କାଠ କିଛି କାମରେ ଆସୁନାହିଁ? କିଏ ହେବ ନା ଅଶ୍ୱତ୍ଥ ଗଛ।
23 ଆନ୍ସର ହେବ ଅପସନ୍ ବି। ନଟବର ବାବୁଙ୍କ ମୁଦା ଆଖିପତା ଉପରେ ତାଙ୍କ ବୋଉର ଛବି ଲିଭିଯାଇ କାହାର ଛବି ଦେଖାଗଲା? କାହାର ଛବି ନା ତାଙ୍କ ନିଜର ଛବି। ବିନା ଓଜର ଆପତ୍ତିରେ ସବୁ କାମ କରିଥିବା କାଠୁରିଆ ଆଉ ମନୋବୃତ୍ତ କିପରି ଥିଲା? 25 ନମ୍ବର କ'ଣ ହେବ ଆନ୍ସର? ଅପସନ୍ ସି ହେବ, ସରଳତା ଓ ସ୍ୱାଭିମାନ। ପିଲାମାନେ, ଟୋଟାଲ ପୁରା ଅପ୍ ଟୁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସମସ୍ତେ ଦେଖ, ହେଲା। କାଠମୁଣ୍ଡା ବାବଦରେ ଗୋଦାମବାଲା କ'ଣ କହିଲା? 26 ନମ୍ବର କ'ଣ ହେବ? ଆନ୍ସର ହେବ ଅପସନ୍ ଡି, ସବୁଗୁଡ଼ିକ। ତମାନେ ସମସ୍ତେ ଜଣା ଏଇ ଲାଇଭ୍ ଚାଟ୍ରେ। କେଉଁମାନଙ୍କୁ ସକ୍ଷମ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? କେଉଁମାନଙ୍କୁ ନା ଆଦିବାସୀମାନଙ୍କୁ। ତାପରେ କେଉଁ ଦେବତାଙ୍କ ଉପାସନା ପାଇଁ ଉତ୍କଳରେ ଗୋଟିଏ ହେଲେ ମନ୍ଦିର ନାହିଁ? କେଉଁ ଦେବତାଙ୍କ ଉପାସନା ପାଇଁ ଗୋଟିଏ ବି ହେଲେ ମନ୍ଦିର ହୋଇନାହିଁ ଉତ୍କଳରେ? ନା ସୂର୍ଯ୍ୟ। 28 ନମ୍ବର ଆନ୍ସର ହେବ ଅପସନ୍ ସି। 29, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ନହୁନି, ଏହା କାହାର ଉକ୍ତି? ଏଇଟା କିଏ କହିଥିଲେ? 29 ନମ୍ବର କିଏ ହେବେ ନା ଏହା ଧର୍ମପଦ କହିଥିଲା। ଧର୍ମପଦ କହିଥିଲେ ଯେ ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଛି, ସେଥିପାଇଁ ଭାର ସମାନ ରହୁନି। ରାତି ପାହିଲା ପରେ ବିଶୁ ମହାରଣା ଓ ଅନ୍ୟାନ୍ୟ ଶିଳ୍ପୀମାନେ କ'ଣ ଦେଖିଲେ? ରାତି ପାହିଲା ପରେ ଦେଖିଲେ ଯେ ମନ୍ଦିରର ଚୂଳ ମରା ସରିଛି। 31, କର୍ଣ୍ଣରେ ତାଡ଼କ ଯେ ବନ୍ଦିଆ ପୁଞ୍ଜି ପୁଞ୍ଜି, ଲଲାଟର ଶୋଭାକୁ ଯେ ଗୁଞ୍ଜ ମାଳା ରଞ୍ଜି, ଏହା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ହେଇଛି ପିଲାମାନେ? 31 ନମ୍ବର ଆନ୍ସର କ'ଣ ହେବ? ଏହା ଦାଣ୍ଡି ଛନ୍ଦରେ। 31 ନମ୍ବର ଆନ୍ସର ହେବ ଅପସନ୍ ଡି। 32, ବହଇ ଗୋଦାବରୀ ସେ ଗିରିପାଦେ, ଶିଳାବନ୍ଧୁର ସେର୍ଯ୍ୟେ ଝରଝର ନାଦେ, ଏହା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦ? 32 ନମ୍ବର କ'ଣ ହେବ ଆନ୍ସର? ଅପସନ୍ ବି ହେବ, ନଟବାଣୀ। ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ପିତାମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର ହେ କରୁଣା ସିନ୍ଧୁ, କାହିଁ ତାର ପଟାନ୍ତର। ଏଇଟା କେଉଁ ଛନ୍ଦ ହେବ? 33 ନମ୍ବରଟା କେଉଁ ଛନ୍ଦ ହେବ? ଅପସନ୍ ବି ହେବ, ଶଙ୍କରାଭରଣ ଛନ୍ଦ ଏଇଟା ହେବ। ହେଲା, 33 ନମ୍ବର ଅପସନ୍ ବି ହେବ। ତାପରେ ଦେଖ 34, ଚୋଖୀ ବୃତ୍ତର ପ୍ରଥମ ଦୁଇଟି ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? ଯେଉଁ ଚୋଖୀ ବୃତ୍ତ ଅଛି, ଫାଷ୍ଟ ଯେଉଁ ଦୁଇଟା ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? କ'ଣ ହେବ ନା 29ଟା ଅକ୍ଷର ଥାଏ। 35 ଦେଖ, ଅତି ମନୋହର କାଳ ଶୀତ ଋତୁ ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପାଟଳ ମଧୁ ଋତୁରାଟ ଧରା ମାଡ଼ି ମାଡ଼ି ନାହିଁ, ଏଇଟା କେଉଁ ଛନ୍ଦ? 35 ନମ୍ବର ଯେଉଁ ଦେଇଛି ଏଇଟା କେଉଁ ଛନ୍ଦ? କ'ଣ ହେବ ଆନ୍ସର? ନା ବଙ୍ଗଳାଶ୍ରୀ ଛନ୍ଦ। ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତିମଧୁର ହୁଏ ତାକୁ କେଉଁ ଅଳଙ୍କାର କୁହାଯାଏ? ପିଲାମାନେ, ଅଳଙ୍କାରଟା ତମେ ଟିକେ ଟିକେ ଭଲରେ ଦେଖି ଦେଖି ଯାଇଥିବ, ହେଲା। 36 ନମ୍ବର ଆନ୍ସର କ'ଣ ହେବ ନା ତାକୁ ଶବ୍ଦାଳଙ୍କାର କୁହାଯାଏ। ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହନ୍ତି? ଯାହା ସହିତ ଆମେ ତୁଳନା କରୁଛେ ତାକୁ କ'ଣ କୁହାଯାଏ ନା ଉପମାନ କୁହାଯାଏ। ହାକିମ କହିଲେ ଅପରାଧୀକୁ ବାନ୍ଧି ଆଣ, ହେଲା। ଦିଅ ତାର ଯେଉଁ ଅପସନ୍ ଗୁଡ଼ା ଏପଟେ ଅଛି। ହାକିମ କହିଲେ ଅପରାଧୀକୁ ବାନ୍ଧି ଆଣ, ଏହାକୁ ଯଦି ଆମେ ପରୋକ୍ଷ ଉକ୍ତିରେ ପ୍ରକାଶ କରିବା କ'ଣ ହେବ? କ'ଣ ହେବ ନା ହେବ ହାକିମ ଅପରାଧୀକୁ ବାନ୍ଧି ଆଣିବା ପାଇଁ ଆଦେଶ ଦେଲେ, ହେଲା। ସେ ଦେଇଥିଲା ନା ହାକିମ କହିଲେ ଅପରାଧୀକୁ ବାନ୍ଧି ଆଣ, ତାହେଲେ ହାକିମ ଅପରାଧୀକୁ ବାନ୍ଧି ଆଣିବା ପାଇଁ ଆଦେଶ ଦେଲେ, ହେଲା। 39, ଶୀତ ଶୀତ ସମଚାରିତ ଶବ୍ଦ ଦ୍ୱାରା ଯଥାକ୍ରମେ ଅର୍ଥ କ'ଣ ହେବ? ଫାଷ୍ଟ ଶୀତର ଅର୍ଥ କ'ଣ, ତାପରେ ଶୀତର ଅର୍ଥ କ'ଣ? ଫାଷ୍ଟ ଶୀତର ଅର୍ଥ କ'ଣ? ଧଳା। ସେକେଣ୍ଡ ଶୀତର ଅର୍ଥ କ'ଣ? ଥଣ୍ଡା, ହେଲା। ଶୀତର ଏଇ ଯେଉଁ ଶୀତଟା, ଏଇ ଶୀତ, ୟା ଅର୍ଥ ହେଉଛି ଧଳା, ଆଉ ଆର ଶୀତଟା ତମେ ଜାଣିଛ ଯେଉଁଟା ଥଣ୍ଡା, ହେଲା। 40, ପଟ ନିମୋକ୍ତ କେଉଁଟି ଏହାର ଗୋଟିଏ ଅର୍ଥକୁ ବୁଝାଉନାହିଁ? ପଟର କେଉଁଟା ଗୋଟେ ଅର୍ଥ ନୁହେଁ? କ'ଣ ହେବ ନା ପାଖୁଡ଼ା। ପାଖୁଡ଼ାଟା ପଟର ଅର୍ଥ ନୁହେଁ। ତୁଷ୍ଟ ବିପରୀତ ବୋଧକ ଶବ୍ଦ ଲେଖ। ତୁଷ୍ଟର ବିପରୀତ କ'ଣ ହେବ କୁହ ତମାନେ ନିଜେ। 41 ଆନ୍ସର କ'ଣ ହେବ ନା ରୁଷ୍ଟ। ଏଠାରେ ବସିବା ହୁଅନ୍ତୁ ବାକ୍ୟଟା କେଉଁ ବାଚ୍ୟରେ ଅଛି? ଏଇ ଯେଉଁ ବାକ୍ୟଟା କେଉଁ ବାଚ୍ୟରେ ଅଛି ପଚାରିଛି। କେଉଁ ବାଚ୍ୟରେ? 42 ନମ୍ବର କ'ଣ ହେବ ନା ଭାବବାଚ୍ୟରେ ଅଛି। ନିମୋକ୍ତ କେଉଁଟି ଏକ ବନାନଗତ ଅଶୁଦ୍ଧି ନୁହେଁ? ବନାନଗତ ଅଶୁଦ୍ଧି ନୁହେଁ କେଉଁଟା ପଚାରିଛି। କ'ଣ ହେବ ନା ପାବନୀ। ତାପରେ 44 ଦେଖ, ଗଣେଶ ଏହା କି ପ୍ରକାର ଅଶୁଦ୍ଧି? ଗଣେଶଟା କେଉଁ ଭଳିଆ ଅଶୁଦ୍ଧି? 44 ନମ୍ବର କ'ଣ ହେବ ନା ଏଇଟା ଗୋଟେ ସନ୍ଧିଗତ ଅଶୁଦ୍ଧି। କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ, ଏହି ବାକ୍ୟକୁ ସଂକ୍ଷେପଣ କଲେ ହେବ କାଠ ପୋଲ ଅସ୍ଥାୟୀ। କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ, ହେଲା। କାଠରେ ଯେଉଁ ପୋଲଟା ତିଆରି ହେଇଛି ଏଇଟା ସ୍ଥାୟୀ ନୁହେଁ, ତାକୁ ଆମେ ଯଦି ସଂକ୍ଷେପରେ କହିଦେବା ଯେ କାଠ ପୋଲ ଅସ୍ଥାୟୀ। ସଂକ୍ଷେପଣରେ କାହାର ସହାୟତା ନିଆହେଇଛି? ଏଠି ଯେଉଁ ସଂକ୍ଷେପଣ କରାହେଇଛି ଏଠି କାହାର ସହାୟତା ନିଆହେଇଛି? ଏଠି ସମାସର ସହାୟତା ନିଆହେଇଛି। ନିମୋକ୍ତ କେଉଁଠି ରଖିବା ଅର୍ଥରେ ବ୍ୟବହାର କରାଯାଏ ନାହିଁ? ରଖିବା ଅର୍ଥରେ ବ୍ୟବହାର କରାଯାଏ ନାହିଁ କାହାକୁ ନା ସମୟ ରଖିବା। ସମୟକୁ ଆମେ ରଖିପାରୁଛେ କି? ରଚନାର ବର୍ଣ୍ଣରୂପ କ'ଣ ହେବ? ବର୍ଣ୍ଣରୂପ ବି ମନେ ରଖିବ ପିଲାମାନେ ତମେ।
ରଚନାର ବର୍ଣ୍ଣରୂପ କ'ଣ ହେବ? 47 ନମ୍ବର କ'ଣ ହେବ ନା ଏମିତି ର ଅ ଚ ଅ ନ ଆ, ଏଇଟା। 48, ଏଠାରେ ନ ଣ ହେଲା ନାହିଁ କାହିଁକି? 48 ଦେଖ, କାହିଁକି ନଟା ଣ ହେଲା ନାହିଁ କାହିଁକି? ଏଇଠି ଯେଉଁ ନଟା ଣ ହେଲା ନାହିଁ କାହିଁକି? କାହିଁକି ନା ଚର ବ୍ୟବଧାନ ହେତୁ। ଯେହେତୁ ଚର ବ୍ୟବଧାନ ଅଛି ସେଥିପାଇଁ ନଟା ନ ହେଲା ନାହିଁ, ନଟା ନ ହେଲା ନାହିଁ, ବୁଝିଲ? 49, ପ୍ରସାଦ, ଏଠାରେ ସ କାହିଁକି ସ ହୋଇନାହିଁ? ଏଠାରେ ସ କାହିଁକି ସ ହୋଇନାହିଁ? କାହିଁକି ନା ଅ ପରେ ସ ଥିବାରୁ। 49 ସି, ନିମ୍ନୋକ୍ତ କେଉଁଟି ଗୋଟେ ବିଦେଶୀ ଶବ୍ଦ? ବିଦେଶୀ ଶବ୍ଦ କୋଉଟା ଗୋଟେ? କୋଉଟା ନା ସି, ହିସାବ, ଏଇଟା ଗୋଟେ ବିଦେଶୀ ଶବ୍ଦ। ତାହେଲେ thank you ପିଲାମାନେ, ସମସ୍ତେ ଜଏନ୍ କଲେ ସେସନରେ, ସମସ୍ତେ ଭିଡ଼ିଓଟାକୁ ଦେଖିଲ, ଭାବୁଛି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ହେଲା। ମଝିରୁ କିଏ ଆସିକି ଯଦି ଦେଖିଛ ତମେ ଯାଇକି ପୁଣି ଥରେ ଫାଷ୍ଟରୁ ଦେଖିଦିଅ, ବୁଝିଲ? କେବଳ ନିଜ ଭଲ ପାଇଁ ଆମେ ବହୁତ ଗୁଡ଼ାଏ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା ମୋ ସ୍କୁଲ ଓଡ଼ିଶାରେ। 5 to 6+ practice set କେବଳ ନା କେବଳ ମୋ ସ୍କୁଲ ଓଡ଼ିଶାରେ ହିଁ ଡିସ୍କସନ୍ ହେବ। ଯଦି ତୁମମାନେ ଏପର୍ଯ୍ୟନ୍ତ ଆମ ସିଲେକ୍ଟେଡ୍ କୋଶ୍ଚିନ୍ ନ ଦେଖିଛ, ଓଡ଼ିଆରେ ଆମ ଯେଉଁ ଅଛି ଓଡ଼ିଆର ସିଲେକ୍ଟେଡ୍ କୋଶ୍ଚିନ୍ ଯଦି ନ ଦେଖିଛ, ଯାଇକି ଦେଖିଦେବ ପିଲାମାନେ। ସବସ୍କ୍ରାଇବ୍ କରିବ। ବହୁତ ପିଲା ଅଛନ୍ତି ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବ। ଆମେ ସମସ୍ତେ ଏକାଠି ହିଁ ରହିବା ଗୋଟେ ଫ୍ୟାମିଲି ଭଳିଆ। ମୋ ସ୍କୁଲ ଓଡ଼ିଶାକୁ ଯେଉଁମାନେ ନୂଆକି ଭିଜିଟ୍ କରିଥାଅ ସେମାନେ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ଆଉ ଆମର ଯେତିକି ପିଲାମାନେ ପୁରୁଣା ପିଲା ଥିଲେ ସମସ୍ତେ ତ ସବସ୍କ୍ରାଇବ୍ କରିଛନ୍ତି। ସେୟାର ମଧ୍ୟ ଟିକେ ଟିକେ କରିବ ପିଲାମାନେ। ଏବେ ପଢ଼ାପଢ଼ି ଆରମ୍ଭ କରିଦିଅ। ପୁଣି ଆଉ ଗୋଟେ ସେଟ୍ ବି ଆସୁଛି, 5ରୁ 6+ ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା, ତାରି ଭିତରୁ ମଧ୍ୟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। Thank you.